ପଟ୍ଟନାୟକଙ୍କ 113 କୋଟିର ସମ୍ପତ୍ତି ସିଜ୍। 20 ଘଣ୍ଟାର ମାରାଥନ ଛାନଭିନ୍ ପରେ 69 ଲକ୍ଷ ନଗଦ କ୍ୟାସ୍ ସହିତ 133 କୋଟିର ଫିକ୍ସଡ ଡିପୋଜିଟ୍ ଜବତ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ଚାରି ଠିକଣାରେ ଚାଲିଥିଲା ରେଡ୍। ଆଜି ଦ୍ୱିତୀୟ କୋଭିଡ ଗ୍ଲୋବାଲ ମିଟ୍। ଭର୍ଚୁଆଲରେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କ ସହିତ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଅଧ୍ୟକ୍ଷତା କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନୂଆ ଆହ୍ୱାନ ଏବଂ ଏହାର ମୁକାବିଲା ଉପରେ ହେବ ଚର୍ଚ୍ଚା। ଦୁର୍ବଳ ହେବାରେ ଲାଗିଛି ଆସାନୀ। ଗଭୀର ଅବପାତରୁ ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ। 12 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ରାଜ୍ୟରେ କାଲିଠାରୁ ବଢ଼ିପାରେ ଖରା। ଏବଂ ଆଇପିଏଲ୍ର 58ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ଦିଲ୍ଲୀ। 11 ବଲ୍ ପୂର୍ବରୁ 8 ୱିକେଟ୍ରେ ରାଜସ୍ଥାନ ପରାସ୍ତ। 12ଶ ମ୍ୟାଚ୍ରୁ ଦିଲ୍ଲୀର ଷଷ୍ଠ ବିଜୟ।